ଆଜି ମୟୂରଭଞ୍ଜ ଜିଲ୍ଲାରେ ଫାଇଲେରିଆ ନିରାକରଣ ଯୋଜନା ଆନୁକୂଲ୍ୟରେ MDA programme start ହେଇଛି। ଆମର ଆଜି 10 ତାରିଖରୁ ଏ ପ୍ରୋଗ୍ରାମ ଆରମ୍ଭ ହେବ, 19 ତାରିଖରେ ଶେଷ ହେବ। ଏବଂ ଏଥିରେ ଆମର ଆଶା ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ସବୁ ଲୋକଙ୍କୁ ଏହି ଔଷଧ ସେବନ କରାଇବେ ଏବଂ ଏଥିରେ 2 ବର୍ଷର ସମସ୍ତ ଲୋକମାନଙ୍କୁ ଏହି ଔଷଧ ଦିଆଯିବ। 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଦୁଇ ପ୍ରକାର ଔଷଧ ଦିଆଯିବ ଏବଂ 6 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆପଣଙ୍କର ତିନି ପ୍ରକାର ଔଷଧ ଦିଆଯିବ। ଏବଂ ଆମେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ କୌଣସି ବିନା ଦ୍ୱିଧାରେ ଏହି ଔଷଧକୁ ସେବନ କରନ୍ତୁ। ଏବଂ ଏଇ ପ୍ରୋଗ୍ରାମ ଆମର 2026 ଯାକେ ଚାଲିବ ଏବଂ ଆମେ ଯାକୁ ଯେ ଔଷଧ ସେବନ କରିବୁ ତ ଆମେ ଫାଇଲେରିଆ ରୋଗକୁ ମୂଳୋତ୍ପାଟନ କରିପାରିବୁ। ଏବଂ ଏଇ ରୋଗ ଔଷଧ ଖାଇବାରେ କୌଣସି ସାଧାରଣ ସାଇଡ଼୍ ଏଫେକ୍ଟ ଏତେ ନାହିଁ। ଏବଂ ଆପଣମାନେ ଏଥିରେ କେଉଁମାନେ ଖାଇପାରିବେନି, ସେମାନେ ହେଲେ ଆମର 2 ବର୍ଷରୁ କମ୍ ଲୋକ ଏବଂ ଗର୍ଭବତୀ ମା, ସ୍ତନଦାତ୍ରୀ ମା ଏକ ସପ୍ତାହ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସିରିୟସଲି ଇଲ୍ ରୋଗୀ ସେମାନଙ୍କୁ ଏ ଔଷଧ ଦିଆଯିବ ନାହିଁ। ଏବଂ ଅନ୍ୟ ସମସ୍ତ ରୋଗୀ, ଅନ୍ୟ ସମସ୍ତେ ଏହି ଔଷଧ ଖାଇପାରିବେ। ଯାହାର ବ୍ଲଡ଼ ପ୍ରେସର ଥିବ, ଡାଇବେଟିସ୍ ଥିବ, ଥାଇରଏଡ଼୍ ଥିବ କିମ୍ବା ହାର୍ଟ ଡିଜିଜ୍ ଥିବ ମଧ୍ୟ ସେମାନେ ସମସ୍ତେ ଏ ଔଷଧକୁ ସେବନ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ପୁଣି ଥରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଔଷଧକୁ ସେବନ କରନ୍ତୁ ଏବଂ ଫାଇଲେରିଆ ଠାରୁ ଦୂରେଇ ରୁହନ୍ତୁ।